73ତମ ସମ୍ବିଧାନ ସଂଶୋଧନ ହେବାର 3 ବର୍ଷ ଆଗରୁ 1990 ମସିହାରେ ସ୍ୱର୍ଗତ ବିଜୁ ପଟ୍ଟନାୟକ ଓଡ଼ିଶାରେ ପଞ୍ଚାୟତରାଜ ଆଇନ କଲେ ଏବଂ ତା ଦେହରେ ବ୍ୟବସ୍ଥା ରହିଲା ଯେ ପଞ୍ଚାୟତ ନିର୍ବାଚନ ନିର୍ଦ୍ଦଳୀୟ ଭାବରେ ହେବ। ଆଇନରେ ଏକଥା ବ୍ୟବସ୍ଥା କଲା ପରେ ସମ୍ବାଦପତ୍ରରେ ବିଜ୍ଞାପନ ଦେଇକରି କହିଲେ, ଓଡ଼ିଶାର ମୋର ପ୍ରିୟ ଭାଇ ଓ ଭଉଣୀମାନେ, ତ୍ରିସ୍ତରୀୟ ପଞ୍ଚାୟତ ବ୍ୟବସ୍ଥାରେ ଭଲ ଲୋକ ଦେଖି ଭୋଟ ଦିଅ। ଏହି ବ୍ୟବସ୍ଥା ଦ୍ୱାରା ଗ୍ରାମାଞ୍ଚଳରୁ ଦାରିଦ୍ର୍ୟ, ବ୍ୟାଧି, ନିରକ୍ଷରତା ଦୂର ହୋଇପାରିବ। କିନ୍ତୁ ଏବେ ଦେଖାଯାଉଛି ନିର୍ବାଚନ ହେବ ବୋଲି ଆଶା ପ୍ରକଟ କରିକରି ତିନି ପ୍ରମୁଖ ରାଜନୈତିକ ଦଳ ଜରୁରୀ ବୈଠକ ଡାକିକରି ତାଙ୍କ ଦଳରେ ନିଷ୍ପତ୍ତି କରୁଛନ୍ତି ଯେ ରଣାଙ୍ଗନକୁ କେମିତି ଓହ୍ଲେଇବେ, ମାନେ ପଞ୍ଚାୟତ ନିର୍ବାଚନକୁ ଗୋଟେ ରଣାଙ୍ଗନରେ ପରିଣତ କରିବେ। ସେଠି ଆଉ ଭଲ ଲୋକ ତ ଆସିବାର ସମ୍ଭାବନା ରହିବନି। ଏବଂ ତାଙ୍କର ଦାୟିତ୍ୱ କ'ଣ ହେବ, କ'ଣ ଆଭିମୁଖ୍ୟ ହେବ ନା ଧନ ବଳରେ ରହୁ, ବାହୁ ବଳରେ ରହୁ, ବୁଥ ଦଖଲ କରି ହେଉ, ପଞ୍ଚାୟତ ଦଖଲ କର। ସେଠି କ'ଣ ଭଲ ଲୋକ ଆସିବେ? ଯାହାଫଳରେ ବିଜୁବାବୁଙ୍କର ଯେଉଁ ସ୍ୱପ୍ନ ଥିଲା ସେ ସ୍ୱପ୍ନ ଅସାର ହେଇଯାଉଛି। ଆଜି ଆପଣମାନେ ଦେଖୁଥିବେ ଯେ ଆବାସ ଯୋଜନାରେ ଦୁର୍ନୀତି ହେଇଛି ବୋଲି ରାଜନୈତିକ ଦଳମାନେ ପରସ୍ପରକୁ ସମାଲୋଚନା କରୁଛନ୍ତି। ଏ ଆବାସ ଦୁର୍ନୀତିରେ କ'ଣ ଗୋଟିଏ ଦଳ ସଂଶ୍ଳିଷ୍ଟ? ଏଇ ଯେଉଁ ବ୍ୟବସ୍ଥା ହେଇଛି ଗ୍ରାମାଞ୍ଚଳରେ ଯେଉଁ ଲୋକମାନେ ରହିଲେ, ଯେଉଁଟା ଥିଲା ସେଲ୍ଫ ଗଭର୍ଣ୍ଣମେଣ୍ଟ, ସେମାନଙ୍କର ଦାୟିତ୍ୱ ନାହିଁ। ବର୍ତ୍ତମାନ ଅମଲା ଏବଂ ପଲିଟିକାଲ ରାଜନୈତିକ ଦଳର ଯେଉଁମାନେ କର୍ମୀ ବା ଦଲାଲମାନେ ବର୍ତ୍ତମାନ ଏସବୁ କଥା କରୁଛନ୍ତି। ଗୋଟିଏ ନିର୍ଦ୍ଦିଷ୍ଟ ରାଜନୈତିକ ଦଳକୁ ନିନ୍ଦା କରିହେବନି, ବ୍ୟବସ୍ଥାଟାକୁ ଛାରଖାର କରିଦିଆଗଲାଣି। ତେଣୁ ମୁଁ ଆଜି ଏତିକି ନିବେଦନ କରୁଛି ଓଡ଼ିଶା ସରକାରଙ୍କୁ ଯେ ବିଜୁବାବୁଙ୍କ ନାଁରେ ଦଳ ହେଇଛି, ଅନ୍ତତଃ ତାଙ୍କର ଆଦର୍ଶ, ତାଙ୍କର ଦୃଷ୍ଟିଭଙ୍ଗୀକି ଟିକେ ସମ୍ମାନ ଦିଅନ୍ତୁ। ପଞ୍ଚାୟତ ନିର୍ବାଚନଟାକୁ ଯଥାସମ୍ଭବ ନିରପେକ୍ଷ କରାଯାଉ। ସବୁ ରାଜନୈତିକ ଦଳର ବୈଠକ ମୁଖ୍ୟମନ୍ତ୍ରୀ ଡାକନ୍ତୁ, ଡାକିକି କୁହନ୍ତୁ ଆମ ଆଇନର ବ୍ୟବସ୍ଥା ଅଛି ଏଇଆ, ଆମେ ଏଇ ଅନୁସାରେ କରିବା, ଆମେ ରାଜନୈତିକ ଦଳମାନେ ପ୍ରତ୍ୟକ୍ଷ ଅଂଶଗ୍ରହଣ କରିବାନି, ଲୋକଙ୍କୁ ଦେବା, ଲୋକ ତାଙ୍କର ସ୍ୱାଧୀନ ଭାବରେ ତାଙ୍କର ପ୍ରାର୍ଥୀ ନିର୍ବାଚନ କରନ୍ତୁ। ଏତିକିଟା କଲେ ଯେଉଁ ଶହ ଶହ ହଜାର ହଜାର କୋଟି ଟଙ୍କା ବର୍ବାଦ ହେଉଛି ସେ ହୁଅନ୍ତା ନାହିଁ। କିଛିଟା ଏବେ ଯେଉଁଟା ନିଶ୍ଚିତ କର୍ମନିଯୁକ୍ତି ଯୋଜନା ମହାତ୍ମା ଗାନ୍ଧୀ ନାଁରେ କରାହେଇଛି, କ'ଣ ହେଉଛି? ମେସିନ୍ କାମ କରୁଛି, ଠିକାଦାର କାମ କରୁଛି, ଲୋକ 100 ଦିନ କାମ ପାଉଛନ୍ତି। କିନ୍ତୁ ସେ ଯୋଜନାଟା କ'ଣ ହେଇଥିଲା? ପ୍ରତି ପରିବାର, ଗରିବ ପରିବାରରୁ ଅନ୍ତତଃ 100 ଦିନ ନିଶ୍ଚିତ କାମ ଯୋଗାଇବା ହେଉଛି ଏ ଯୋଜନାର ଲକ୍ଷ୍ୟ। ସେଇଥିପାଇଁ 90% ଟଙ୍କା ଦେଉଛନ୍ତି କେନ୍ଦ୍ର ସରକାର, କିନ୍ତୁ ଏଠି ତାକୁ ବାଟମାରଣା ହେଉଛି, ସବୁ ଯାକ ଖାଉଛନ୍ତି। କେବଳ ଆମର ଏଇଠି ନୁହଁ, ସବୁଆଡ଼େ ଦୁଃଖଦାୟକ ଘଟଣା। ଏହାର ପ୍ରତିବାଦ ହେବା ଉଚିତ ଏବଂ ବିଶେଷ କରି ଶାସକ ଦଳ ଏଥିପାଇଁ ଆଗୁଆ ପଦକ୍ଷେପ ନେବା, ଯେହେତୁ ଏଇଟା ବିଜୁବାବୁଙ୍କ ନାଁରେ ଦଳଟା ହେଇଛି।